ସାପ ପାଟିରୁ ବାହାରୁଛି କୁକୁଡ଼ା ଅଣ୍ଡା। ଏକଥା ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ବିରଳ ପ୍ରଜାତିର ଚମ୍ପା ନାଗସାପ କୁକୁଡ଼ା ଅଣ୍ଡା ପାଟିରୁ ବାହାର କରୁଥିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ସାପଟି ପାଟିପଟେ ଗୋଟିଏ ପରେ ଗୋଟିଏ ମୋଟ 8ଟି ଅଣ୍ଡା ବାହାର କରୁଛି। ଏହି ନାଗସାପ କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କହ୍ନେଇବନ୍ଧ ଅଞ୍ଚଳରେ କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡା ଖାଇ ଆତଙ୍କ ଖେଳାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ମନୋରଞ୍ଜନ ସାହୁଙ୍କ ଘରୁ ଏଭଳି ବିରଳ ଚମ୍ପା ନାଗସାପ ଉଦ୍ଧାର ହୋଇଛି। ସାପ ଉଦ୍ଧାର କରି ସସ୍ମିତା ଗୋଛାୟତ ଏହି ସାପକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ସାପ ଖାଇଥିବା 8ଟି କୁକୁଡ଼ା ଅଣ୍ଡା ଗୋଟିଏ ପରେ ଗୋଟିଏ ପାଟିପଟେ ଓଗାଳି ଦେଇଥିଲା, ଆଉ ଯାହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାପ ପାଟିରୁ ବାହାରୁଛି କୁକୁଡ଼ା ଅଣ୍ଡା। ଏକଥା ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ବିରଳ ପ୍ରଜାତିର ଚମ୍ପା ନାଗସାପ କୁକୁଡ଼ା ଅଣ୍ଡା ପାଟିରୁ ବାହାର କରୁଥିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ସାପଟି ପାଟିପଟେ ଗୋଟିଏ ପରେ ଗୋଟିଏ ମୋଟ 8ଟି ଅଣ୍ଡା ବାହାର କରୁଛି। ଏହି ନାଗସାପ କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ କହ୍ନେଇବନ୍ଧ ଅଞ୍ଚଳରେ କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡା ଖାଇ ଆତଙ୍କ ଖେଳାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ମନୋରଞ୍ଜନ ସାହୁଙ୍କ ଘରୁ ଏଭଳି ବିରଳ ଚମ୍ପା ନାଗସାପ ଉଦ୍ଧାର ହୋଇଛି। ସାପ ଉଦ୍ଧାର କରି ସସ୍ମିତା ଗୋଛାୟତ ଏହି ସାପକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲରେ ଛାଡ଼ିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ସାପ ଖାଇଥିବା 8ଟି କୁକୁଡ଼ା ଅଣ୍ଡା ଗୋଟିଏ ପରେ ଗୋଟିଏ ପାଟିପଟେ ଓଗାଳି ଦେଇଥିଲା, ଆଉ ଯାହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.